ସ୍ୱାଗତ। ତ କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ, ଖୁସିରେ ଥିବେ। ତ ମୁଁ ଆଜି ନେଇ ଆସିଛି ଗୋଟେ ନୂଆ ବ୍ଲଗ୍ ମୋ ଫ୍ରେଣ୍ଡସ୍ମାନଙ୍କ ପାଇଁ। ତ ବ୍ଲଗ୍ରେ କ'ଣ ଆଜି ଅଛି, ତ ଚାଲନ୍ତୁ ଦେଖିନେବା। ତ ମୁଁ କହିଦେଉଛି ବ୍ଲଗ୍ରେ କ'ଣ ଅଛି। ତ ଖରା ଦିନରେ ସମସ୍ତେ ଲସି ତ ବହୁତ ପସନ୍ଦ କରନ୍ତି, ଆଉ ମାର୍କେଟରେ ତ ବହୁତ ସୁନ୍ଦର ଲସି ବନାଯାଏ। ଆଉ ତ ମାର୍କେଟରେ ତ ଆମେ ଲସି ପିଇଲେ ତ ଦହିଟା ଟିକେ ପାଣିଆ ପାଣିଆ, ମାନେ ଅଧିକ ପାଣି ଦେଇକି ହିଁ ଦହିଟା ବନେଇଥାନ୍ତି। ଆଉ ତେଣୁ କରିକି ମୁଁ ନିଖିଲ ବାବୁଙ୍କୁ କହିଥିଲି, ତ ମୋତେ ଘରେ ଆଣି ସବୁ ଦେଇଦେଇଛନ୍ତି। ଆଉ ତ ମୁଁ ଆଜି ଲସି ବନେଇବି। ତ ମାର୍କେଟଠୁ ଆହୁରି ବେଟର୍ ହୋଇପାରିବ ତ ଘରେ ବନେଇକି ପିଇଲେ। ତ ମୁଁ ତେଣୁ କରିକି ତ ଘର ସବୁ ଜିନିଷ ମୁଁ ନିଖିଲ ବାବାଙ୍କୁ କହିଥିଲି, ତ ନେଇ ଆସିଛନ୍ତି। ତ ମୁଁ ଘରେ ବନେଇବି ଆଜି ଲସି, ଦହି ଲସି। ଆଉ ତ କେମିତି କ'ଣ ଦହି ଲସି ମୁଁ ବନେଇବି ଆଉ କ'ଣ କ'ଣ ତା'ର ସରଞ୍ଜାମ ନେଇଛି, ତ ଭିଡ଼ିଓ ମାଧ୍ୟମରେ ଦେଖିବେ ଆପଣମାନେ। ଆଉ ମୁଁ ଦେଖେଇଦେବି କେମିତି ମୁଁ କରିବି ଆଉ କ'ଣ କ'ଣ ନେଇଛି ସବୁ ଦହି ପାଇଁ, ଲସି ପାଇଁ। ତ ଚାଲନ୍ତୁ, ବର୍ତ୍ତମାନ ମୁଁ ଦେଖେଇଦେବି ଲସି, ଖରାଦିନ ଲସି କେମିତି ମୁଁ ତିଆରି କରୁଛି ଆଉ କେମିତି ସମସ୍ତେ କିଏ କିଏ ପିଇବେ, ତ ଆପଣଙ୍କୁ ଦେଖେଇଦେବି। ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବେ। ତ ଚାଲନ୍ତୁ ଫ୍ରେଣ୍ଡସ୍, ତିଆରି କରିବା ଦହି ଲସି। ତ ଫ୍ରେଣ୍ଡସ୍, ଚାଲନ୍ତୁ ମୁଁ ଦେଖେଇ ଦେଉଛି ତ ଲସି ପାଇଁ କ'ଣ କ'ଣ ସବୁ ସରଞ୍ଜାମ ନେଇଛି। ତ ପ୍ରଥମେ ଏଠି ଓମଫେଡ଼ ଦହି ନେଇଛି, ଦେଖନ୍ତୁ। ଆଉ ତ ଗାଁ ମାନଙ୍କର ଯେଉଁ ଦହି ମିଳେ, ତ ସେ ଦହି ତ ମିଳିବନି ଏବେ। ଆଉ ତେଣୁକରି ମୁଁ କହିଦେଇଥିଲି କି ମାର୍କେଟରୁ ନେଇ ଆସିଛନ୍ତି ଓମଫେଡ଼ ଦହି, 2 ପ୍ୟାକେଟ୍ 3 ପ୍ୟାକେଟ୍ ଆଣିଥିଲେ, କାହିଁକିନା ଆମର ଅଧିକ ଫ୍ୟାମିଲି ମେମ୍ବର୍ସ, ତ ସମସ୍ତେ ପିଇବା ପାଇଁ। ତ ତେଣୁକରି ମୁଁ 3ଟା ଓମଫେଡ଼ ଦହିକି ଏମିତି କଦଳୀ 4 6ଟା ପକେଇକି ତ ଗ୍ରାଇଣ୍ଡିଙ୍ଗ କରିଦେଇଛି। ତ ଦେଖନ୍ତୁ, ସବୁ ମେଲ୍ଟ ହେଇଯାଇଛି କେମିତି। ଆଉ ତା ଦେହରେ କିଛି ଚିନି ଦେଇ ଦେଇଥିଲି, ଆଉ ସେ ତ ପୁରା ମେଲ୍ଟ ହେଇଯାଇଛି, ଗ୍ରାଇଣ୍ଡିଙ୍ଗ କରିଦେଇଛି। ଆଉ ଏଠି କିଛି ନଡ଼ିଆ ନେଇଛି, ନଡ଼ିଆ କୋରିକି। ଆଉ ଏଠି କିଛି ନେଇଛି କି ହର୍ଲିକ୍ସ, ତ ହର୍ଲିକ୍ସ ନେଇଛି। ଆଉ ଏଠି ବର୍ନଭିଟା ନେଇଛି, ଆଉ କିସମିସ୍ ନେଇଛି, ଏଠି କିଛି କାଜୁ ନେଇଛି। ତ ଚାଲନ୍ତୁ ଏବେ ବନେଇବା ଲସି, ଦହି ଲସି। ତ ଏଠି କିଛି 3ଟା ଗ୍ଲାସ୍ ନେଇଛି, ତ ଷ୍ଟାର୍ଟ କରିଦେବା ବନେଇବା। ତ ଆପଣଙ୍କୁ ଦେଖେଇଥିଲି କେମିତି କ'ଣ ସବୁ ଜିନିଷ ନେଇଛି ଦହି ଲସି ପାଇଁ। ଆଉ ତ ଚାଲନ୍ତୁ ବର୍ତ୍ତମାନ ଷ୍ଟାର୍ଟ କରିଦେବା ବନେଇବା ପାଇଁ ଲସି। ତ ଏଥିରେ ସବୁ ଚିନି ଦେଇ ଦେଇଥିଲି, ଆଉ ତେଣୁକରି ଆଉ ଚିନି ତ ଦେବିନି। ଆଉ ସବୁ ଗ୍ଲାସ୍ରେ ଦେଇଦେବା ଦହି। ତ କଦଳୀ ପଡ଼ିକି ଆଣ ଭଳି ତ ହେଇଯାଇଛି, ଆଉ ତେଣୁକରି ତ ଅଳ୍ପ ଅଳ୍ପ, ଗ୍ଲାସ୍ଟା ପୁରା ଭରିବିନି, କାରଣ ନଡ଼ିଆ, କାଜୁ, ହର୍ଲିକ୍ସ, ବର୍ନଭିଟା ସବୁ ତ ପଡ଼ିବ, ତେଣୁକରି ମୁଁ ଅଳ୍ପ ଅଳ୍ପ ନେଇଛି। ଫ୍ରେଣ୍ଡସ୍, 3ଟା ଗ୍ଲାସ୍ରେ ତ ମୁଁ ଦହି ଗ୍ରାଇଣ୍ଡିଙ୍ଗ ଯେଉଁ କରିଥିଲି, କଦଳୀ, ଦହି, ଚିନିକୁ, ତ 3ଟା ଗ୍ଲାସ୍ ନେଇଛି। ପୁରା ଫୁଲ୍ ନେଇନି, କାରଣ ଏଇସବୁ ଜିନିଷ ଦେଲେ ସେଇଟା ଉଛୁଳି ପଡ଼ିବ। ତେଣୁକରି ଟିକେ ଟିକେ ଫାଙ୍କା ରଖିଛି, କାହିଁକିନା ଏଇସବୁ ଜିନିଷ ଦେବା ପାଇଁ। ତ ପ୍ରଥମେ ଚାଲନ୍ତୁ ଆମେ ଦେଇଦେବା ନଡ଼ିଆ ଦେଇଦେବା। ତ ନଡ଼ିଆ ଯେଉଁ କୋରିକି ରଖିଥିଲି, ତ ସେ ନଡ଼ିଆକୁ ଟିକେ ଟିକେ ଦେଇଦେବା ଗ୍ଲାସ୍ରେ ସବୁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ନଡ଼ିଆ ତ ଦେଇଦେଲି। ତ ବର୍ତ୍ତମାନ କିଛି ହର୍ଲିକ୍ସ ଯେଉଁ ନେଇଥିଲି, ତ ହର୍ଲିକ୍ସ ଟିକେ ଦେଇଦେବା। ତ ହର୍ଲିକ୍ସ ଦେଇଦେଲି। ତ ବର୍ତ୍ତମାନ ବର୍ନଭିଟା ଦେଇଦେବା। କୁନନ ଟିକେ ରହିବ, କୁନନ ରହିବ ଟିକେ। ତ ଫ୍ରେଣ୍ଡସ୍, ଏଠି ତ ବର୍ନଭିଟା ଦେଇଦେଲି। ତ ବର୍ତ୍ତମାନ ଦେଇଦେବା କାଜୁ, କିସମିସ୍। ତ କିସମିସ୍ ତ ଘରେ ପ୍ରାୟ ଭଲ ପାଆନ୍ତିନି, ତେଣୁକରି ମୁଁ 2 2ଟା ହିଁ କିସମିସ୍ ଦେଇଛି। ତ ବର୍ତ୍ତମାନ କାଜୁ ଦେଇଦେବା।
ତ ଫ୍ରେଣ୍ଡସ୍, ତ ଦେଖନ୍ତୁ, ଏଠି ମୁଁ ତ ଦେଇଦେଲି ବର୍ନଭିଟା, କାଜୁ, କିସମିସ୍, ହର୍ଲିକ୍ସ, ନଡ଼ିଆ ତ ଦେଇଦେଲି। ତ ମୋର ହେଇଗଲା ଏମିତି, ଦେଖନ୍ତୁ କେତେ ସୁନ୍ଦର ଲସି। ତ ବର୍ତ୍ତମାନ ତ ନୀତିଶ, ନିଖିଲ, ବୁବୁନୁ, ମିଠିକୁ ତ ଦେଇଦେବି ପିଇବା ପାଇଁ। ବାକି ସମସ୍ତେ ଘରେ ପିଇବେ। ତ ଚାଲନ୍ତୁ ବର୍ତ୍ତମାନ ଡାକିବା ତାଙ୍କୁ ଆଉ ଲସି ଦେବା। ଯେଉଁମାନେ ବି ଘରେ ମାର୍କେଟରେ ଏମିତି କିଣିକି ଲସି ପିଉଥିବେ, ତ ବେଟର୍ ହେବ ତ ଘରେ ଆଣିକି ବି ସବୁ ସରଞ୍ଜାମ ତ ଘରେ ତିଆରି କରିବେ। ତ ଦୋକାନଠୁ ବି ବେଟର୍ ଆପଣ କରିକି ଘରେ ପିଇପାରିବେ। ତ ଭଲ ଜିନିଷ। ତ ୟା ଦେହରେ ମୁଁ ଆଇସ୍ ଦେଇନି, ଆଇସ୍ ଦେଲେ ତ ଆହୁରି ସୁନ୍ଦର ଲାଗିବ। ତ ଆଇସ୍ ଏଥିପାଇଁ ଦେଇନି, ତ ସମସ୍ତଙ୍କୁ ଥଣ୍ଡା ଅଛି, ତେଣୁକରି ମୁଁ ଆଇସ୍ ଦେଇନି ଆଉ ବିନା ଆଇସ୍ରେ ହିଁ ଲସି ବନେଇଲି। ଆପଣ ଯଦି ଚାହିଁବେ ତ ଆଇସ୍ ଦେଇକି ପିଇପାରିବେ, ବହୁତ ସୁନ୍ଦର ଲାଗିବ ପିଇବା ପାଇଁ ଥଣ୍ଡା ଟିକେ ଲାଗିଲେ। ତ ଚାଲନ୍ତୁ ବର୍ତ୍ତମାନ ଦେଇଦେବା। ତ ଆପଣମାନେ ବି ଏମିତି ଘରେ ଆଣିକି ବନେଇକି ପିଇବେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ବର୍ତ୍ତମାନ ଦେଇଦେବା ପିଇବା ପାଇଁ ହାବାକୁ। ନିଅ। ତ ପ୍ରଥମେ ମୁଁ ହାବାକୁ ଦେଉଛି। ତ ହାବା ଟେଷ୍ଟ କରିକି କହିବେ କେମିତି ହେଇଛି।
ଟେଷ୍ଟ ସବୁ ଦେବି।
ହୁଁ, ତୁମ ପାଇଁ ସବୁ ଆସିଛି। କୁହ କେମିତି ହେଇଛି?
ବଢ଼ିଆ ହେଇଛି।
ଆଗେ ପାଟି ନ ନେଇ କେମିତି ବଢ଼ିଆ ହେଲା?
ହଁ।
ମିଠା ହେଇଛି ନା? ମାର୍କେଟ
ହେଭି ଟେଷ୍ଟ, ଚିନି ଟିକେ ପଡ଼ିବ, ହେଭି ଟେଷ୍ଟ ହେଇଛି।
ହାବାକୁ ସୁଗାର ଅଛି ବୋଲି ତ ମୁଁ କମ୍ ଚିନି ଦେଇଛି।
ଓହୋ।
ତ ଚାଲନ୍ତୁ, ଆଉ ବାକି ନିଖିଲ ବାବା ଆଉ ଭାଇଙ୍କ ପାଇଁ ଦୋକାନକୁ ପଠେଇଦେବା। ବାପା ଆସ ଆସ, ନିଅ ନିଅ। ତ ହାବାକୁ ଦେଇଦେଲି ପିଇବା ପାଇଁ। ତ ବର୍ତ୍ତମାନ ତ ହାବା ଯିବ ଗାଡ଼ି ନେଇକି ତ ଦୋକାନକୁ। ଆଉ ତ ସେଠି ନିଖିଲ ବାବା ଅଛନ୍ତି ଆଉ ଭାଇ ଅଛନ୍ତି। ତ ଭାଇଙ୍କ ପାଇଁ ଆଉ ନିଖିଲ ବାବାଙ୍କ ପାଇଁ ଲସି ଦେଇଦେବା, ବାକି ତାପରେ ଛୁଆମାନେ ଆଉ ଆମେ ପିଇବୁ। ତ ଚାଲନ୍ତୁ ବର୍ତ୍ତମାନ ଦେଇଦେବା। ତ ଆମର ଏଠି ନିଖିଲ ଖାଉଛନ୍ତି, ପିଉଛନ୍ତି ଲସି। ତ ଲସିଟା କେମିତି ହେଇଛି ତ ପଚାରିଦେବା ଟିକେ। ଧନ, କେମିତି ହେଇଛି ଲସି କହ।
ଭଲ ହେଇଛି।
ଭଲ ହେଇଛି। ମାୟା ଲସିଠୁ ଭଲ ନା ଅଖିନ ଲସିଠୁ ଭଲ ଅଛି?
ଅକ୍ଷୀର, ଅକ୍ଷୀର।
ତ ଆମର କୁନନ ସାର୍ ଏଠି ପିଉଛନ୍ତି ଆଉ ତ ନିଖିଲ ଏଠି ଆମର ପିଉଛନ୍ତି। ତ ମା କୁଆଡ଼େ ଗଲେ, ଚାଲନ୍ତୁ ଦେଖିବା। ଆଉ ମିଠି ତ ଖୋଜା ଚାଲିଛି, ମିଠି ପିଇନି, ତ ପିଇବ। ମିଠି, ଛାତ କବାଟ ଖୋଲା ଓ ଏଇ ତ। ତ ମିଠି ଆମର ଲସି ପିଇବେ ବୋଲି ତ ମାମା ତାଙ୍କର ଖୋଜୁଥିଲେ। ଆଉ ତ ବର୍ତ୍ତମାନ ପଳଉଛନ୍ତି, ଦେଖନ୍ତୁ ମୋବାଇଲ କ୍ୟାମେରା ଆସିଲା ଯେମିତି ତ ପଳେଇଲେ। ତ ଦେଖନ୍ତୁ ଲାଜରେ। ଆଉ ମା ତ ଏତେ ଆମ ବାଡ଼ିରେ ପାଣି ଦେଉଛନ୍ତି ଗଛରେ। ଆଉ ମାଆଙ୍କୁ ଡାକିବା, ମା ତ ପିଇବେ। ମା ପିଇବେ କି ନାହିଁ, କାହିଁକିନା ମାଆଙ୍କୁ ତ ଥଣ୍ଡା ବୋଲି କହୁଥିଲେ। ତ ତା ବି ଅଳ୍ପ ଟିକେ ଦେଇଦେବା ପିଇବା ପାଇଁ। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥିବ ଆଜିର ଭିଡ଼ିଓ ବ୍ଲଗ୍ଟି ମୋର, ତ ନିଶ୍ଚୟ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ ମଧ୍ୟ କରିବେ। ଆଉ ଯେଉଁମାନେ ନୂଆ ଥିବେ ସେମାନେ ବି ସବସ୍କ୍ରାଇବ୍ କରିବେ। ତ ଚାଲନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ଭିଡ଼ିଓଟି ଏଇଠି ଏଣ୍ଡ କରିଦେବା। ପୁଣି ଦେଖିବା ନେକ୍ସଟ ଭିଡ଼ିଓରେ କ'ଣ ମୁଁ ଆଣୁଛି। ତ ଚାଲନ୍ତୁ, ବାଏ।